ଏପଟେ ଟିମ୍ ଇଣ୍ଡିଆର ବିଜୟ କାମନା କରି ପୁରୀ ଶ୍ରୀମନ୍ଦିର ଆଗରେ ଦୀପଦାନ। ମହାପ୍ରଭୁଙ୍କ ନିକଟରେ ଦୀପଦାନ କରିଛନ୍ତି ସେବାୟତ, ହବିଷ୍ୟାଳି, ସ୍ଥାନୀୟ ଲୋକମାନେ।
ଆଜି ସୁପର ସଣ୍ଡେରେ ମହାମୁକାବଲା, ଟିମ୍ ଇଣ୍ଡିଆ ଆଜି ଅଷ୍ଟ୍ରେଲିଆକୁ ଭେଟିବ। ତେଣୁ ଭାରତ ମାଟିରେ ଭାରତ ଆଜି ଫାଇନାଲ ଖେଳୁଛି। ଆପଣ ଦେଖୁଥିବେ ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ବର୍ଗର ଲୋକମାନେ ଆଜି ସେବାୟତ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ ବା ଜଗନ୍ନାଥ ସେନା ହୁଅନ୍ତୁ, ସମସ୍ତେ ଆଜି ଦୀପଦାନ କରିଛନ୍ତି, ମହାପ୍ରଭୁଙ୍କ ପ୍ରାର୍ଥନା କରିଛନ୍ତି। ସାରା ବିଶ୍ୱର ଆଜି ନଜର ରହିଛି ଏହି ଖେଳ ଉପରେ, ଆଜି କିଭଳି ଭାବେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଆପଣ ଦେଖୁଥିବେ ସିଂହଦ୍ୱାର ସମ୍ମୁଖରେ ସାଧୁସନ୍ଥ ମାନେ ମଧ୍ୟ ସାମିଲ ହେଇଛନ୍ତି, କାରଣ ସମସ୍ତଙ୍କର ରହିଛି କି ଗୋଟିଏ ପଟେ ଖେଳ ଯାହା ହଉ, କିନ୍ତୁ ଟିମ୍ ଇଣ୍ଡିଆ ଅର୍ଥାତ୍ ଭାରତ କିଭଳି ବିଜୟ ଲାଭ କରିବ ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ, ଆମ ସହିତ ମଧ୍ୟ ଅନେକ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି କହିବା ଯେଭଳି ଭାବରେ ଆଜି ଖେଳ ଅଛି ଏବଂ ଟିମ୍ ଇଣ୍ଡିଆ ଆଜି ଫାଇନାଲ ଖେଳୁଛି, ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟ ଉତ୍କଣ୍ଠା। ଆପଣ ମଧ୍ୟ ଟିକେ ଟିକେ ବି ଖେଳ ଦେଖୁଥିବେ, ତ କେତେ ଆଶା ରଖୁଛନ୍ତି?
ନାଇଁ, ମୁଁ ତ ଖେଳ ଦେଖେ। ଯେହେତୁ ଆମେ ଭାରତୀୟ, ଆମେ ନିଶ୍ଚିତ ଚିନ୍ତା କରିବା ଯେ ଭାରତ ବର୍ତ୍ତମାନ ବିଜୟ ଲାଭ କରୁ। କିନ୍ତୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଜଗତର ମଙ୍ଗଳ ହଉ ଏବଂ ଭାରତର ମଙ୍ଗଳ ହଉ।
ଯଦି କହିବା ତେବେ ଭାରତ ମାଟିରେ ଫାଇନାଲ ଖେଳୁଛି ଭାରତ ଅଷ୍ଟ୍ରେଲିଆ, ତେଣୁ ଆପଣ ଯେମିତି ଦେଖନ୍ତି ନିଶ୍ଚିତ ଭାବେ ସମସ୍ତେ ମହାପ୍ରଭୁ ଦୀପଦାନ କରୁଛନ୍ତି, ନିଶ୍ଚିତ ଭାବେ ଗୋଟିଏ ପଟେ ଆପଣଙ୍କ ମନରେ ମଧ୍ୟ ଆସିବ ନାଇଁ ଆଜି ଭାରତ ବିଜୟ ଲାଭ କରୁ।
ଟିକେ ପୂର୍ବରୁ କହିଲି ନା, ଆମେମାନେ ଭାରତୀୟ, ତେଣୁ ଭାରତର ନିଶ୍ଚିତ ଇଏ ଚିନ୍ତା କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଭାରତ ବିଜୟ ଲାଭ କରୁ ତାର ଥିଲା ଏବଂ ଜଗନ୍ନାଥ ସେନା ଅଛନ୍ତି। ଟିମ୍ ଇଣ୍ଡିଆ ଖେଳୁଛି, କିଭଳି ଭାବେ ଆଜି ଦୀପଦାନ କଲେ, କଣ ଆଶା କରୁଛନ୍ତି?
ଦେଖନ୍ତୁ, ଜଣେ ଭାରତୀୟ ନିଶ୍ଚୟ ଚାହିଁବ ଯେ ଭାରତର ତିରଙ୍ଗା ପତାକା ସାରା ଜଗତରେ ଫରଫର ଫରଫର କରି ଉଡୁ, ବାନା ଉଡୁ ତିରଙ୍ଗା ପତାକା। ତେଣୁକରି ଭାରତ ମାତାର ବିଜୟ ପାଇଁ, ଭାରତୀୟ ଦଳର ବିଜୟ ପାଇଁ ଜଗନ୍ନାଥଙ୍କୁ ଆଜି 1 ଲକ୍ଷ 1 ବଳିତା ଥିବା ମହାଦୀପ ଦାନ କରାଗଲା। ସମସ୍ତେ ଆଜି ଭାରି ଖୁସିରେ କହୁଛନ୍ତି ଭାରତ ଜିତୁ। ତେଣିକି ଯାହାର କର୍ମର ଫଳ ଯିଏ ପାଇବେ, କିନ୍ତୁ ଆମେ ଆମ ଠାକୁରଙ୍କୁ ଆମେ ପୂଜା କଲୁ, ହେ ପ୍ରଭୁ ଆମ ଭାରତୀୟ ଦଳକୁ ଦମ ଦିଅନ୍ତୁ, ତାକତ ଦିଅନ୍ତୁ, ବଳ ଦିଅନ୍ତୁ, କେମିତି ଭାରତ ଆଜି ଜିତୁ, ଜିତିକି ସାରା ଜଗତରେ ଭାରତର ନାଁ ଆହୁରି ଆଗକୁ ଯାଉ। ସମସ୍ତେ ଏକ ସ୍ୱରରେ କୁହନ୍ତୁ ଭାରତ ମାତା କି, ଭାରତ ମାତା କି ଜୟ, ବୋଲ କାଳିଆ ସାଆନ୍ତେ କି ଜୟ, 150 କୋଟି ଭାରତୀୟ କି ଜୟ, ଭାରତୀୟ ଟିମ୍ କି।
ନିଶ୍ଚିତ ଭାବେ ଆହୁରି ଆଜ୍ଞା କଣ କହିବେ, ଟିମ୍ ଇଣ୍ଡିଆ ଆଜି ଖେଳୁଛି?
ଆଜ୍ଞା, ଯେହେତୁ ଆମେ ଭାରତୀୟ, ଆମେ ସମସ୍ତେ ଚାହିଁବା କେମିତି ଆମ ଭାରତ ଜିତୁ ଏବଂ ଆମ ମହାପ୍ରଭୁଙ୍କ ପାଖରେ ବିଶେଷ ପ୍ରାର୍ଥନା ଯେ ମହାପ୍ରଭୁ ଆମ ଭାରତୀୟ ଟିମକୁ ଜିତାନ୍ତୁ ଏବଂ ଏ 100-150 କୋଟି ଲୋକ ବହୁତ ଖୁସି ହେବେ ଏବଂ ସାରା ଦୁନିଆରେ ତିରଙ୍ଗା ଉଡ଼ିବ।
କଣ କହିବେ, ଆଜି ମ୍ୟାଚ୍ ଅଛି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ, କେମିତି ଆଶା କରୁଛନ୍ତି?
କଣ କହିବି, ଯାହା ମହାରାଜ କହୁଛି ସେ ତ ସତ କଥା ନା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ କଣ କହିବେ?
ମାସ ପୁଣ୍ୟ ମାସ, ଏଇ ପୁଣ୍ୟ ମାସରେ ଆମ ହୃଦୟରେ ମଧ୍ୟ ଧର୍ମ ଅଛି ଆଉ ଠାକୁର ଖେଳ ଜଗତର ସବୁ କଥା ଚିନ୍ତା ଅଛି। ଏ ପୁଣ୍ୟ ମାସରେ ପବିତ୍ର ମନରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୁଣ୍ଡିଆ ମାରୁଛନ୍ତି, ପୁଣ୍ୟ କରୁଛନ୍ତି, ତା ସହିତ ପ୍ରଭୁ ଆମ ଦେଶର ସୁରକ୍ଷା ପାଇଁକା, ତେଣୁ ବିଜୟ ପାଇଁ, ତେଣୁ ଜଗତର ନାଥ ସେ ଜଗନ୍ନାଥ ଚିନ୍ତା କରି ଜୟ ଭାରତ ମାତା କି ଜୟ।
ଆଜ୍ଞା, ଭଲ ଖେଳିବ ଆଜ୍ଞା, ଭଲ ଖେଳିବ, ପୁରା ଜିତିକି ଅଛି ଆଉ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ
ଗୋଟେ ମ୍ୟାଚ୍ ବି ହାରିନି ଟିମ୍ ଇଣ୍ଡିଆ।
ଆଜ୍ଞା ନାଇଁ, 11 ବର୍ତ୍ତମାନ 10ରୁ 10 ଜିତି ସାରିଛି, ବର୍ତ୍ତମାନ 11 ମ୍ୟାଚ୍ ଖେଳିବ, 11କୁ ପୁରା ଫାଇନାଲ, 11 ଫାଇନାଲ ଆଣିବ। ଭାରତ ମାତା
ପୁରା ଅଲଗା ପ୍ରକାର ଆଜି ମୁଡ୍ ପୁରା
ପ୍ରଥମେ ଟସ୍ ଜିତିଲେ ଇଣ୍ଡିଆ ସୁନିଶ୍ଚିତ ଜିତିବ, ଦ୍ୱିତୀୟ ଇନିଂସ ଖେଳିଲେ କଠିନକର ହେଇଯିବ। ଜୟ ଜଗନ୍ନାଥ। ଜଗନ୍ନାଥ ଆଶୀର୍ବାଦ ଅଛି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ବହୁତ ପ୍ରାର୍ଥନା, ଇଣ୍ଡିଆ ଜିତୁ, ଇଣ୍ଡିଆ ଜିତିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଖେଳ ଦେଖନ୍ତି, ଆଜି ଟିମ୍ ଇଣ୍ଡିଆର ଖେଳ ଅଛି।
ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରୁଛୁ କେମିତି ଆମର ଟିମ୍ ଇଣ୍ଡିଆ ଜିତୁ।
ମା, ଆଜି କଣ କହିବେ, ଆମ ଟିମ୍ ଇଣ୍ଡିଆ ଜିତିବ?
ପୁରା ପୁରା ଆମେ ମାସ ଯାକ ଡାକୁଛୁ, ଆଜି ଆହୁରି ଡାକୁଛୁ, ଆମର କେମିତି ଆମର ନାଁ ଇଣ୍ଡିଆରେ ରଖି ଆସୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ସିଂହଦ୍ୱାର ସମ୍ମୁଖରେ ଯେଭଳି ଭାବେ ରହିଛି ଟିମ୍ ଇଣ୍ଡିଆ ଜିତିବ ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ। ସିଂହଦ୍ୱାର ସମ୍ମୁଖରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ମୋଟାମୋଟି ସେ ରହିଛି। ମା, ଆପଣ ଖେଳ ଦେଖନ୍ତି? ଖେଳ ଆଜି ଖେଳ ଫାଇନାଲ ମ୍ୟାଚ୍ ଅଛି।
ଆଜ୍ଞା। ଆଜି ଫାଇନାଲ ମ୍ୟାଚ୍ ଅଛି, ଯଦିଓ ମହାପ୍ରଭୁ ଜଗନ୍ନାଥ ବିଶ୍ୱର କଲ୍ୟାଣ ପାଇଁ ଆମ ଭାରତ ଦ୍ୱିତୀୟ ବାବୁ ବୋଲ ଆନନ୍ଦ ଏକବାର ହରି ବୋଲ।
ଆଜି ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ ସାଙ୍ଗରେ, କଣ ଆଶା ଅଛି, କେମିତି ଖେଳିବ ଟିମ୍ ଇଣ୍ଡିଆ ଆଜି?
ଆଜି ଧୂଆଁ କରିଦବ, ତମେ ଜାଣିନ, ଆଜି ଧୂଆଁ କରିଦବ ଇଣ୍ଡିଆ।
ବିରାଟ କୋହଲି।
ଆଉ ପଚାରିବ ନା, ମୁଁ କହିବାକୁ ବର୍ଣ୍ଣନା କରିବାକୁ ମତେ ଇଏ ଲାଗୁଛି, ପରିହାସ ବୋଲି ଆପଣ ଭାବିବେ। ତେଣୁକରି ବର୍ତ୍ତମାନ ମୁଁ ପରିହାସ କରିବା ପାରୁନି। ଜଗନ୍ନାଥ ଆଶୀର୍ବାଦ ଥାଉ, ଇଣ୍ଡିଆ କେମିତି ଜିତିକି ପଳେଇ ଆସୁ, ସେତିକି ପ୍ରାର୍ଥନା ଗୁହାରି କରିକିରି ଆପଣମାନେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମସ୍ତଙ୍କର ଗୋଟିଏ ପ୍ରାର୍ଥନା କି ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ସିଂହଦ୍ୱାର ସମ୍ମୁଖରେ ଆଜି ଦୀପଦାନ କରି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କର ସେ ଆଶା ଅଛି କି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଏବଂ ଦେଖିପାରୁଥିବେ ସିଂହଦ୍ୱାର ସମ୍ମୁଖରେ ସେଇ ଦୃଶ୍ୟ ଏବଂ ସମସ୍ତଙ୍କର ସେଇ ଆଶା ଆକାଂକ୍ଷା ଅଛି। ତ ନିଶ୍ଚିତ ଭାବେ ହୁଳହୁଳି ପକେଇକି, ହରିବୋଲ ପକେଇକି ସେମାନେ ରହିଛନ୍ତି ଏବଂ ସମସ୍ତଙ୍କର ସେ ଆଶା ରହିଛି କି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଏବଂ ସମସ୍ତେ ସେ ଆଶା କି ଆଜି ଯେଭଳି ଭାବେ ଗୁଜୁରାଟରେ ମୋଦିଙ୍କ ଷ୍ଟାଡିୟମରେ ଯେଉଁ ଖେଳାଯାଉଛି ଟିମ୍ ଇଣ୍ଡିଆର ମ୍ୟାଚ୍ ଏବଂ ଏହାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଫାଇନାଲରେ ବିଜୟ ଲାଭ କରୁ ସେ ନେଇ ମହାପ୍ରଭୁ ପାଖେ ପ୍ରାର୍ଥନା କରିଛନ୍ତି। ଏବଂ ସମସ୍ତ ସେ ଉତ୍ସାହ ଉଦ୍ଦୀପନା କି କିଭଳି ଭାବେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଘରେ ଆଜି ଫାଇନାଲ ଜିତୁ ଏବଂ ଅପରାଜୟ ରେକର୍ଡ ବଜାୟ ରଖୁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଅଭିଯୋଗ, ଆୟୁଷ୍ମାନ ଭଳି ପିଏମ୍ଶ୍ରୀକୁ ଲାଗୁ କରିବାକୁ ଚାହୁଁନି ଶାସକ ଦଳ, ରାଜ୍ୟ ହରାଇବ ହଜାରେ କୋଟି। ବିଜେଡିର ଜବାବ, 5ଟି ସ୍କୁଲ ଶ୍ରେଷ୍ଠ, ଓଡ଼ିଶା ଯୋଜନାକୁ ଆପଣାଉଛନ୍ତି ଅନ୍ୟ ରାଜ୍ୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଭୟଭୀତ ନ ହେବା ପାଇଁ କହିଛନ୍ତି ଆନନ୍ଦପୁର ଡିଏଫ୍ଓ। ବ୍ରହ୍ମପୁର ସହରରେ ଜମୁଛି କାଳୀପୂଜା। ସହରରେ 10ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ସୁନ୍ଦର ଆଲୋକସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। ତେବେ ସବୁଠାରୁ ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣ ପାଲଟିଛି ଖୋଡ଼ାସିଙ୍ଗିର କାଳୀପୂଜା। ନେପାଳର କାଠମାଣ୍ଡୁ ସହରର ସର୍ବପୁରାତନ ଶିବ ମନ୍ଦିର ଆକୃତିର ତୋରଣ କରିଛନ୍ତି କାରିଗର। ସହରର ଅନ୍ୟ ସ୍ଥାନରେ ହୋଇଥିବା ମଣ୍ଡପ ଓ ସାଜସଜ୍ଜା ମଧ୍ୟ ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ତା ସହ ସହରବାସୀ ମଣ୍ଡପରେ ମାଙ୍କୁ ଦର୍ଶନ କରି ଚଟପଟି ଖାଦ୍ୟ ଖାଇ କାଳୀପୂଜାର ମଜା ଉଠାଉଛନ୍ତି। ଟନେଲ ଭିତରେ ବିତିଲାଣି 160 ଘଣ୍ଟାରୁ ଅଧିକ ସମୟ। 7 ଦିନରେ ଅପରେସନ ଜିନ୍ଦଗି, ହେଲେ ଏଯାଏ ଉଦ୍ଧାର ହୋଇପାରୁନାହାନ୍ତି ଟନେଲ ଭିତରେ ଫସିଥିବା 40 ଶ୍ରମିକ। ଡ୍ରାଏ ଫ୍ରୁଟ୍ସ ଏବଂ ପାଣିରେ ସେମାନେ ବଞ୍ଚି ରହିଥିବା ବେଳେ ବାହାରେ ଜାରି ରହି
ବର୍ତ୍ତମାନ ଅପେକ୍ଷା ରହିଛି ବିଶ୍ୱକପ୍କୁ। ଆଜି ମହାମୁକାବିଲା ଫାଇନାଲ ଫାଇଟ୍ ଏବଂ ଏହି ଫାଇନାଲ ଫାଇଟ୍ ଦେଖିବା ପାଇଁ ସମସ୍ତେ ପହଞ୍ଚୁଛନ୍ତି ଅହମ୍ମଦାବାଦରେ ଏବଂ ଆପଣ ଦେଖୁଛନ୍ତି ସେଲିବ୍ରିଟି ମାନେ ମଧ୍ୟ ପହଞ୍ଚୁଛନ୍ତି। କିଛି ସମୟ ତଳେ କପିଲ ଦେବ ଏବଂ ସଚିନ ତେନ୍ଦୁଲକର ପହଞ୍ଚି ସାରିଛନ୍ତି। ଏଇଥିପାଇଁ ଯେ ଆଜିର ଏଇ ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମହାମୁକାବିଲା ହେବାକୁ ଯାଉଛି ଭାରତ ସହିତ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ସହ। କାରଣ 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଉ 2003ରେ ହୋଇଥିବା ଟାଇଟଲ ଲଢ଼େଇରେ ଭାରତ ଯେଉଁଭଳି ଭାବେ ପରାସ୍ତ ହୋଇଥିଲା, ତାର ପ୍ରତିଶୋଧ ନେବାର।
Today India will win versus Australia. My name is Anish.
Short ಹೇಳ್ಬಿಡ್ರಿ.
India is winning today.
Starting.
India and Australia match is here. India is.